ଶାନ୍ତି ଦେବୀ, ଆପଣ ମଧ୍ୟ ଦୁର୍ଗା ପୂଜା ସରିବା ପର୍ଯ୍ୟନ୍ତ ଏଇଠୁ ରହିବେ, ତାପରେ ଯାଇ ଯିବେ।
କିନ୍ତୁ ବୈଶାଳୀ ମା, ଆମେ ତିନି ଜଣ ଯାକ ପୁରା ରେଡି ହେଇଯାଇଛୁ, ଆଜି ହିଁ ଘରକୁ ଫେରିଯିବୁ ବୋଲି। କାହିଁକି ନା ପୂଜାରେ ଆମକୁ ବି ତ ଆମ ଘରେ ରହିବା ଦରକାର ନା।
ହଁ ହଁ, ଠିକ ଅଛି, କିଛି କଥା ନାହିଁ, ଯୋଉଟା ଆପଣ ଭଲ ଭାବେ ସେୟା କରିବେ। କିନ୍ତୁ ହଁ, ସପ୍ତମୀ ବେଳକୁ ଆପଣ ଅର୍ଚୁ ଆଉ ଅକ୍ଷୟକୁ ସାଙ୍ଗରେ ଧରି ଏଠିକି ଚାଲି ଆସିବେ। ଏ ବର୍ଷ ଦଶହରା ଆମେ ସମସ୍ତେ ଏକାଠି ମିଶି ଆମ ଘରେ ପାଳନ କରିବା। ମାନେ ସମସ୍ତେ ମିଶି ଉତ୍ସବ ପାଳନ କଲେ ତାର ମଜା ଆସିବ ନା?
ଆପଣ ଏକଦମ ଠିକ କଥା କହିଛନ୍ତି, ସମସ୍ତେ ମିଶିକି ପୂଜା ପାଳନ କରିବାର ମଜା ଏକଦମ ନିଆରା। ଆଉ ଏମିତି ବି ମୁଁ ଆପଣଙ୍କ କଥା ବିଲକୁଲ କାଟି ପାରିବିନି। ଆମେ ତିନି ଜଣ ଠିକ ସମୟରେ ଆସିକି ପୂଜା ସମୟରେ ପହଞ୍ଚିବୁ।
ହଁ ବେ ହଁ, ମତେ ଝାନ୍ସୀ ରାଣୀ ସହିତ ପ୍ରେମ ହେଇଗଲାଣି। ଆଉ କିଛି ତମକୁ କଣ ଶୁଣିବାର ଅଛି? ଟୋଟାଲ ଏଇଠୁ ପଳାଅ, ନାଇଁ ମାନେ ହଁ ନା, ପଳାଅ ଟୋଟାଲ ଏଇଠୁ, ମୁଣ୍ଡ ଖରାପ କରନା ମୋର।
କ'ଣ ହେଲା? ତମକୁ ପୂଜା ସାଙ୍ଗରେ ପ୍ରେମ ହେଇଗଲାଣି?
ନାଇଁ ମାନେ ନାନୀ, ଆଙ୍କ ସହିତ ମୁଁ ମଜା କରୁଥିଲି ମ, ଏ ତ ଲାଗୁଥିଲେ ମୋ ସାଙ୍ଗରେ ତ ସେଥିପାଇଁ ତାଙ୍କୁ ଟିକେ। ନାନୀ, ତମେ ମୋ ମଜାକୁ ଭୁଲ ବୁଝୁଛ ବୋଧେ। କହୁନୁ ବେ, ଏଇ କହୁନୁ।
ତମେ କହୁଛ।
ନାନୀ, ମଜାକ ପରା, ମଜାକ କରୁଥିଲି ତାଙ୍କ ସାଙ୍ଗରେ।
ମତେ କ'ଣ ବୋକି ଭାବିଛ? ତମକୁ ମୁଁ ବୋକି ଭଳି ଦେଖାଉଛି? ତମେ କ'ଣ ଭାବିଛ ତମେ ଏମିତି ହସିଲେ ମୁଁ ତମର ସତକୁ ମିଛ ବୋଲି ଭାବିନେବି?
ଅର୍ଚ୍ଚନା, ନାନୀ, ତମେ ମତେ ଭୁଲ ବୁଝୁଛ, ମୁଁ ତ ତାଙ୍କୁ ମାନେ ତାଙ୍କୁ ମୁଁ
ଏମିତି ମୁଁ ମୁଁ ତୁ ତୁ କ'ଣ ଲଗେଇ ରଖିଛ? ଦେଖ ସେ, ମତେ ସତ କୁହ, ତମେ ପୂଜାକୁ ଭଲ ପାଉଛ ନା? ତାକୁ ପ୍ରେମ କରୁଛ ନା? ସତ କୁହ ସେ, ତମକୁ ପୂଜାରାଣ।
ହଁ।
ହଁ ମାନେ?
ମାନେ ନାନୀ, ମୁଁ ଝାନ୍ସୀ ରାଣୀକୁ ଭଲ ପାଉଛି।
ହେ ପ୍ରଭୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ପୂଜା ଆଉ ଶିବର ଭଲ ପାଇବାକୁ ଆଗକୁ ବଢ଼ାନ୍ତୁ।
ନାନୀ, ନାନୀ, ତମେ କ'ଣ ଭଗବାନଙ୍କୁ କାହିଁ ଧନ୍ୟବାଦ ଦଉଛ? ତାଙ୍କର ତମ ଭଗବାନଙ୍କ ହାତ କିଛି ଏଥିରେ ବିଲକୁଲ ନାହିଁ। ମୋର ଏଇଟା ବୋକାମି, ମୁଁ ତାଙ୍କୁ କେମିତି ଭଲ ପାଇଯାଇଛି ମୁଁ ନିଜେ ବି ଜାଣିନି। ମୁଁ ବର୍ତ୍ତମାନ କ'ଣ କରିବି ନାନୀ, ମୁଁ କିଛି ବି ବୁଝିପାରୁନି, ମୋତେ ବୁଦ୍ଧି ବାଟ କିଛି ଦେଖାଯାଉନି।
ଆଚ୍ଛା ହଉ, ଚାଲ ବସ ଏଠି, ବସିଲ ଆଗେ। ତ ମୁଁ କ'ଣ କହିବି ଆଗକୁ କହିବି, ବସ।
ହେଲେ ନାନୀ, ନାନୀ, ମୋ ମୁଣ୍ଡରେ ହାତ ରଖି କୁହ, ମୋ ରାଣ ଖାଇ କୁହ, ତମେ ଝାନ୍ସୀ ରାଣୀକୁ ଏଇ କଥା ବିଲକୁଲ ବି କହିବନି, ଜମାରୁ ବି କହିବନି।
ହଁ ଯେ ସେ, କିନ୍ତୁ କାହିଁକି? ପୂଜା ଜାଣିଲେ କଥା କ'ଣ ଖରାପ ଅଛି?
ନାନୀ, ଖରାପ କ'ଣ ଅଛି ପଚାରୁଛ? ବହୁତ ଖରାପ ଅଛି। କ'ଣ ଖରାପ ନାହିଁ କହୁନ? ପ୍ରକୃତ କଥା ଏଇଆ କି ସେ ମୋତେ ବିଲକୁଲ ବି ପସନ୍ଦ କରନ୍ତିନି, ଏତିକି ଟିକେ ବି ପସନ୍ଦ କରନ୍ତିନି। ଆଉ ସେଇଥିପାଇଁ ମୁଁ ଚାହୁଁନି କି ସେ ଏଇ ବିଷୟରେ ମୋ ବାବଦରେ ଜାଣନ୍ତୁ। ସେଇଥିପାଇଁ ନାନୀ, ତମେ ମୋତେ କଥା ଦିଅ, ତମେ ବିଲକୁଲ ବି ଝାନ୍ସୀ ରାଣୀକୁ କିଛି କହିବନି। ନାନୀ, କିଛି ନାହିଁ, ତମ ମୁଣ୍ଡରେ ହାତ ରଖିକି କୁହ, ବିଲକୁଲ ବି ଝାନ୍ସୀ ରାଣୀକୁ ଏଇ ବାବଦରେ କିଛି ବି କହିବ ନାହିଁ।
ଠିକ ଅଛି, ମୁଁ ତମ ମୁଣ୍ଡ ଛୁଇଁକି ଶପଥ ଖାଉଛି, ମୁଁ ପୂଜାକୁ କିଛି ବି କହିବିନି। କିନ୍ତୁ ସେ ତମକୁ ପୂଜା ଏବେ ଭଲ ପାଉନି।
ମାନେ ଏଇଆ ନୁହେଁ ଯେ ସେ ତମକୁ ଯାଇକି ଭବିଷ୍ୟତରେ ଭଲ ପାଇବ। ସେ ତମକୁ ଭଲ ପାଇବ, ସେ ତମ ପ୍ରେମରେ ନିଶ୍ଚୟ ପଡ଼ିବ ସେ, ଆଉ ସେଥିପାଇଁ ମୁଁ ତମକୁ ହେଲ୍ପ କରିବି।
ନାନୀ, ଏଇଟା କ'ଣ ସମ୍ଭବ? ଏମିତି କ'ଣ ମାନେ ହେଇପାରିବ? ଝାନ୍ସୀ ରାଣୀ କ'ଣ ମୋତେ ଭଲ ପାଇପାରିବେ?
ଓହୋ ଶିବ, ଦେଖ, ଏ ଦୁନିଆରେ ସବୁ କିଛି ସମ୍ଭବ, କିଛି ବି ଅସମ୍ଭବ ନୁହେଁ। ଆଉ ତା ଛଡ଼ା ମୁଁ ଯଦି ତମ ପାଇଁ ଏତିକି ନ କରିପାରେ, ତାହେଲେ ମୁଁ ରହିକି ଲାଭ କ'ଣ?
ଆଚ୍ଛା ନାନୀ, ମୁଁ ଗୋଟେ କଥା ବୁଝିପାରୁନି, ମୋତେ କ'ଣ?
ଆଚ୍ଛା ଶୁଣ, ମୁଁ ତମକୁ କହିବି ପୂଜାର ମନକୁ କେମିତି ଜିତିବାକୁ ପଡ଼ିବ, ଆଉ ଯାହା ଯାହା କହିବି ତମକୁ ଠିକ୍ ସେୟା ସେୟା କରିବାକୁ ପଡ଼ିବ। ମନେ ରହିଲା?
ନାନୀ, ସେ ମୋତେ ଭୁଲ ବୁଝିବେନି ତ?
ଓହୋ ଶିବ, ତମେ ଏତେ କାହିଁକି ଭାବୁଛ? ସେ ଖରାପ ଭାବିବନି। ତମର ତ ଉଦୟ ରାଜା ଅଛନ୍ତି ନା, ସେମାନେ ତମକୁ ସାହାଯ୍ୟ କରିବେ ନା କ'ଣ ଉଦୟ ରାଜା?
ନାନୀ, ଇଏ ଭାଇ ଆଉ ଭାଉଜଙ୍କର ପ୍ରେମଟା କେମିତି କ'ଣ ଷ୍ଟ୍ରଙ୍ଗ ହବ, ସେଥିପାଇଁ ପରିଷ୍କାର ମୁଁ ବହୁତ ଚେଷ୍ଟା କରିଛି। ଆଉ ତମେ ଯେତେବେଳେ ସାହାଯ୍ୟ କରିବ, ତମେ କହିବ ଆଉ ମୁଁ କରିବିନି? ଆଉ ଭାଇଙ୍କ ପାଇଁ ପରିଷ୍କାର ମୁଁ ଜୀବନ ଦେଇଦେବି।
ଦିଦି, ତୋ ଦେହ କେମିତି ଅଛି?
ମୋ ଦେହ ଭଲ ଅଛି କି ଖରାପ ଅଛି ତତେ କିଛି ଫରକ ପଡ଼ୁଛି? କିଛି ବି ଫରକ ପଡ଼ୁଛି?
ଦିଦି, ତୁ ଏମିତି କ'ଣ କହୁଛୁ? ତୁ ବା ମୋ ଦିଦି, ଆଉ ତୋ ଦେହ ଖରାପ ହବ, ମୋ ଉପରେ କିଛି ଫରକ ପଡ଼ିବନି? ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି।
ହଁ, ତତେ ଯଦି ଫରକ ପଡ଼ୁଥାନ୍ତା ନା, ତାହେଲେ ଜମିଦାର ବାବୁ ଆଉ ବୈଶାଳୀ ଯେଉଁ ରିମ୍ୟାରେଜ୍ ହେଲା, ତୁ ସେଥିରେ ଏତେ ଖୁସି ଜଣାପଡ଼ିନଥାନ୍ତୁ। ସବୁ ପରେ ବି ବୈଶାଳୀ ତୋ ଭଉଣୀର ସଉତୁଣୀ, ଏକଥା ତୁ ଭୁଲି ଯାଉଛୁ ବୋଧେ।
ତୁ ବି ତ ଖୁସି ଜଣା ପଡ଼ୁଥିଲୁ ନା?
ହଁ ତ, ମୁଁ ଖୁସି ହେଇପାରେ, ହେଲେ ତୁ ଖୁସି ହେବା ଉଚିତ ନୁହଁ, କାରଣ ତୁ ମୋ ଭାଇ।
ଦିଦି ଖୁସି ହେଇପାରିବ, ହେଲେ ମୁଁ ଖୁସି ହେଇପାରିବିନି, ଏ କେଉଁ ଭଳିଆ କଥା? ଆଚ୍ଛା ଦିଦି, ମୋର ଆକ୍ଚୁଆଲି ଗୋଟେ ଜରୁରୀ କାମ ଅଛି, ମୁଁ ଟିକେ ବାହାରୁ ଯାଉଛି, ଆମେ ପରେ କଥା ହେବା, ହେଲା? ଆଇଲି।
ମମ୍, ମମ୍, ତମ ଦେହ କେମିତି ଅଛି? ଠିକ୍ ଅଛି ତ?
ଥାଉ, ଏତେ ପଚାରିବା ଦରକାର ନାହିଁ ଆଉ। ହଁ, ନିଜର ଯଦି କାମ ଯେତେବେଳେ ଥିବ ନା, ମମ୍ ମମ୍ କହିକି 24 ଘଣ୍ଟା ମୋ ପଛରେ ଗୋଡ଼େଇବୁ। ଆଉ ଯେତେବେଳେ ତୋ ମମ୍ର ଦେହ ଖରାପ ହେଇଛି, କାଲିଠୁ ତୋର ଦେଖା ନାହିଁ ବା।
ଆରେ ମମ୍, ତମ ଦେହଟା ଭଲ ନଥିଲା, ସେଥିପାଇଁ ମୁଁ ଭାବିଲି କି ତମକୁ ଟିକେ ରେଷ୍ଟ ଦରକାର, ମୁଁ ଡିଷ୍ଟର୍ବ କରିବିନି। ଆଉ ଦେଖିଲା ବେଳକୁ ତମ ଦେହ ଭଲ ନାହିଁ ବୋଲି ତମେ ଏତେ ଚିଡ଼ଚିଡ଼ ହବ ବୋଲି ମୁଁ କେମିତି ଜାଣିବି? ମତେ ଲାଗୁଛି ତମକୁ ଏବେ ବି ଏକୁଟିଆ ଛାଡ଼ିଦେବାଟା ଠିକ୍ ହବ। ସେ ଆଜିକାଲି ଦୁନିଆ ଲୋକ ଯେତେ ଭଲ କହିଲେ ବି ଖରାପ।
ଜ୍ୟୋତିକା ମା, ଆମେ ଆସୁଛୁ, ଆପଣ ନିଜର କେୟାର ନେଉଥିବେ।
ଜ୍ୟୋତିକା ମା, ଆମେ ତିନି ଜଣ ଯାକ ଘରକୁ ଯିବା ପାଇଁ ବାହାରିଲୁଣି, ଆପଣ ଆପଣଙ୍କ ଦେହର ଯତ୍ନ ନେଉଥିବେ।
ଆପଣ ଚିନ୍ତା କରନ୍ତୁନି ଶାନ୍ତି ଆଣ୍ଟି, ମୁଁ ଅଛି ନା, ମୁଁ ଜ୍ୟୋତିକା ମାଙ୍କର ସେବା କରିବି।
ହଁ, ହେଲା ହେଲା, ଠିକ୍ ଅଛି, ଆସ।
ଆଜ୍ଞା।
କ'ଣ କୁଆଡ଼େ ଚାଲିଲ? ମୁଁ କିଛି ବୁଝିପାରୁନି। କୁଆଡ଼େ ନାନୀ, କୁଆଡ଼େ?
ଡେଭିଲ୍, ନାନୀ ଆଉ ଜିଜୁ ଏବେ ଘରକୁ ବାହାରିଛନ୍ତି।
କ'ଣ ପଳେଇବେ ଏଇନୁ? କ'ଣ କିଛି ଘର? ନାନୀ, ନାନୀ, ଶୁଣିଲ ଟିକେ। ଆରେ ଶୁଣ, 2 ମିନିଟ୍ କଥା ଶୁଣୁନ ତମେ। ଏମିତି କ'ଣ ଅନଉଛନ୍ତି? ମଣିଷ ଦେଖିନାହାନ୍ତି? ନାନୀ, ଏମିତି କେମିତି ହବ କହିଲ? ଆଉ ତମେ ମୋତେ କହିଲ ମୋତେ ହେଲ୍ପ କରିବ ବୋଲି, ତମେ ଏମିତି ପଳଉଛ। ଏଟା କାମ ନହେଲେ କେମିତି ଝାନ୍ସୀ ରାଣୀ କେମିତି ଜାଣିବେ ମୁଁ ତାଙ୍କୁ ଭଲ ପାଉଛି ବୋଲି? ତାପରେ କାମ ଭିଡ଼କୁ ନୁହଁ, ତମେ କହିଲ ତମେ ଗୋଟେ କଥା, ଏବେ କରୁଛ ଗୋଟେ କଥା। ଆଉ
ଓହୋ ଶିବ, ତମେ କାହିଁକି ବ୍ୟସ୍ତ ହେଉଛ?
ବ୍ୟସ୍ତ
ଫୋନ୍ ଅଛି ନା, ଆମେ ଫୋନ୍ରେ କଥା ହେବା। କେତେବେଳେ କ'ଣ କରିବାକୁ ପଡ଼ିବ ମୁଁ ସେଇଟା ତମକୁ କହୁଥିବି, ବୁଝିପାରିଲ?
ହଁ, ହେଲେ ଫୋନ୍ ନାନୀ ତମେ
ହଁ ଯେ ଦେଖ ଶିବ, ଶୁଣ, ତା ଛଡ଼ା ବି ମୁଁ ବେଶୀ ଦିନ ପାଇଁ ଯାଉନି, ମୁଁ ସପ୍ତମୀରେ ବା ଆସିଯିବି।
ଆସିବ।
ହୁଁ, ଆସିଯିବି ନା। ଦେଖ, ଏବେ ଏଇଠି ଏ କଥାଟାକୁ ଶେଷ କର, ଆଉ ସେଇ ବିଷୟରେ ଆଲୋଚନା କରିବାନି। ପୂଜା ଦେଖିଲେ ପୁରା ବିଗିଡ଼ିଯିବ। ହୁଁ।
ଅନେଇଛନ୍ତି ଝାନ୍ସୀ ରାଣୀ, ଅନେଇଛନ୍ତି। ଏ ଭାରି ସ୍ମାର୍ଟ ଝିଅ, ପୁଣି ଜାଣିଦେବେ, ପୁଣି ମୋ କଥା ତମକୁ ଲାଗିଲା ଯାଉଛ ତମେ। ନାନୀ ନ କଲେ ହୁଅନ୍ତାନି?
ବୁଝିପାରୁନ କ'ଣ? ଚାଲ ଯିବା, ସବୁ ଅନଉଛନ୍ତି।
ହଁ ଚାଲ, ଆଉ କ'ଣ କରିବି? ମୋ କଥା ତମକୁ ଲାଗିଲା। ହଁ, ସେ ହଁ।
କ'ଣ ହେଲା? ତମେ ଦି ଜଣ ସେଠି ଯାଇକି କ'ଣ ଫୁସୁର ଫାସୁର ହଉଥିଲ?
ତମେ ପଚାରିବ, ତମେ ଜାଣିବ। ଆଉ ଆଇଛ, ଆଉ ତମକୁ କାହିଁ କହିବୁ? ଏଇଟା ଆମେ ଟିକେ ପର୍ସନାଲ କଥା ହଉଥିଲୁ।
ଓ, ପର୍ସନାଲ କଥା। ଜିଜୁ, ଦେଖୁଛ ଡେଭିଲ କ'ଣ କହିଲେ? ପର୍ସନାଲ କଥା ହଉଥିଲେ ସେମାନେ ଦି ଜଣ।
ହଁ ପୂଜା, ହଁ, ସବୁ ଶୁଣିଲି ଆଉ ସବୁ ଦେଖୁଛି ବି। ମାନେ ମୋ କହିବା କଥା, କାହା ପର୍ସନାଲ ମ୍ୟାଟରରେ ଆମେ ମୁଣ୍ଡ ପୁରେଇଟା ଠିକ୍ ହବନି। କ'ଣ ଶିବ ବାବୁ, ପର୍ସନାଲ?
ଶାନ୍ତି ଦେବୀ, ଏବେ ଆପଣ ବାହାରି ଯିବା ଉଚିତ। ଆଜିକାଲି ଭିତରେ ନବରାତ୍ରି ଆରମ୍ଭ ହେଇଯାଉଛି। ଆଜି ଅମାବାସ୍ୟା ରାତି, ତେଣୁ ସନ୍ଧ୍ୟା ପୂର୍ବରୁ ଆପଣ ଘରେ ପହଞ୍ଚିଯିବାଟା ଉଚିତ, କାରଣ ଅମାବାସ୍ୟା ରାତିରେ କାଳୀ ଶକ୍ତିମାନଙ୍କର ଉଗ୍ରତା ବହୁତ ବଢ଼ିଯାଏ।
ଆଜ୍ଞା ବୈଶାଳୀ ମା, ଆପଣ ଯାହା କହିଲେ ଏକଦମ ଠିକ୍ କଥା କହିଛନ୍ତି। ମୁଁ ଯେତେ ଶୀଘ୍ର ଯାଇକିରି ସନ୍ଧ୍ୟା ହେବା ଆଗରୁ ଘରେ ପହଞ୍ଚିଯିବି। ଅର୍ଚ୍ଚନା, ଅକ୍ଷୟ, ଚାଲ।
ଉଦିତ ନାଦ ବିନ୍ଦୁ ସ୍ୱରୂପିଣୀ ଓಂ ଜୟ ଭବାନୀ ଜୟ ଭବାନୀ। ବ୍ୟାଘ୍ର ସିଂହ ବିନ୍ଧ୍ୟ ପର୍ବତେ ମାଗୋ ଅନଳ ଜଳ ସ୍ଥଳ ହାରିଣୀ ଓಂ ଜୟ ଭବାନୀ ଜୟ ଭବାନୀ। କନକ ଗୌର ମାଗୋ ବିରାଜିନୀ ରୁଚିର ଚନ୍ଦ୍ରମଣ୍ଡଳ ଆନନୀ ଓಂ ଜୟ ଭବାନୀ ଜୟ ଭବାନୀ ଓಂ ଜୟ ଭବାନୀ ଜୟ ଭବାନୀ ଓಂ ଜୟ ଭବାନୀ ଜୟ ଭବାନୀ ଓಂ ଜୟ ଭବାନୀ।
ବୁଝିଲୁ ଅଚ୍ଚୁ, ସମସ୍ତେ କହନ୍ତି ଘରୁ କୌଣସି ଶୁଭ କାମରେ ବାହାରିକି ଗଲାବେଳେ ଦହି ଚିନି ଖାଇକି ଯିବ, କାହିଁକି ନା ଯେଉଁ କାମରେ ଯାଇଥିବ ସେ କାମ ଭଲରେ ଭଲରେ ସଫଳ ହେଇଯିବ। ଆଉ ଏମିତି ବି ଆଜି ତ ତୋ ଅଫିସର ପ୍ରଥମ ଦିନ ନା, ମୁଁ ପୁରା ବିଶ୍ୱାସର ସହିତ କହିପାରିବି ଆଜି ଦିନଟା ତୋର ବହୁତ ଭଲରେ ଭଲରେ କଟିବ।
ମା, ଆପଣଙ୍କ ଆଶୀର୍ବାଦ ସଦାବେଳେ ମୋ ଉପରେ ରହିଥାଉ।
ଆରେ ମା, ମୋ ଆଶୀର୍ବାଦ ତ ତୋ ସାଙ୍ଗରେ ସବୁବେଳେ ଅଛି। ଆଜି ଭଳି ଦିନ ମା ଦୁର୍ଗାଙ୍କର ପୂଜା ପାଇବାର ପ୍ରଥମ ଦିନ। ଆଜି ଭଳି ଶୁଭ ଦିନରେ ତୁ ଅଫିସ ଜଏନ୍ କରିବୁ। ୟାଠାରୁ ବଡ଼ ଆଉ ତୋ ପାଇଁ କ'ଣ ଖୁସି ଖବର କହିଲୁ? ଆଉ ତୁ ହେଉଛୁ ପ୍ରଥମ ବୋହୂ ଯିଏକି ଏ ବଂଶରେ ଚାକିରି କରିବାକୁ ଯାଉଛି। ଆରେ ମା, ତୁ ନିଜ ଗୋଡ଼ରେ ନିଜେ ଛିଡ଼ା ହେବାକୁ ଯାଉଛୁ। ମୁଁ ତ ଭଗବାନଙ୍କୁ ଡାକୁଛି ତୋତେ ବହୁତ ସାରା ଖୁସି ଦିଅନ୍ତୁ। ଆଉ ମୁଁ ଜାଣିଛି ମୋର ତୋ ଉପରେ ବହୁତ ବିଶ୍ୱାସ ଅଛି, ତୁ ତୋ ନିଜର ନାଁ ଆଉ ଆମ ପରିବାର ନାଁ ଖୁବ୍ ଉଜ୍ଜଳ କରିବୁ।
ମୋତେ ଆପଣଙ୍କ ଭଳି ଜଣେ ଶାଶୁ ମିଳିଛନ୍ତି ଆଉ ଅକ୍ଷୟଙ୍କ ଭଳି ଜଣେ ସ୍ୱାମୀ।
ତୁ ତୋ ନିଜର ନାଁ ଆଉ ଆମ ପରିବାର ନାଁ ଖୁବ୍ ଉଜ୍ଜଳ କରିବୁ।
ମୋତେ ଆପଣଙ୍କ ଭଳି ଜଣେ ଶାଶୁ ମିଳିଛନ୍ତି ଆଉ ଅକ୍ଷୟଙ୍କ ଭଳି ଜଣେ ସ୍ୱାମୀ। ତା ଛଡ଼ା ମୋତେ ଆଉ କ'ଣ ଦରକାର? ଯଦି ଆପଣ ଦୁଇ ଜଣ ନ ଚାହିଁଥାନ୍ତେ ତାହେଲେ ଏକଥା କେବେ ବି ସମ୍ଭବ ହେଇପାରିନଥାନ୍ତା। ଆପଣ ଦୁଇ ଜଣମାନଙ୍କ ପାଇଁ ଆଜି ମୁଁ ମୋ ଜୀବନରେ ଗୋଟେ ନୂଆ ଅଧ୍ୟାୟ ଯୋଡ଼ିବାକୁ ଯାଉଛି।
ଆରେ ମା, ତୁ ଏତେ ବଡ଼ ଖୁସି ଦିନରେ କାନ୍ଦୁଛୁ କ'ଣ ପାଇଁ?
ମା, ତମେ ଏଗୁଡ଼ା ଯାହା କରୁଛ କିନ୍ତୁ କିଛି ଠିକ୍ କରୁନ, ବୁଝିଲ? ମାନେ ମୋ ସ୍ତ୍ରୀ, ତମର ଅଲିଅଳି ବୋହୂ, ତାଙ୍କର ଆଜି ଚାକିରିର ପ୍ରଥମ ଦିନ ବୋଲି ତମେ ତାଙ୍କୁ ଦହି ଚିନି ଖୁଆଇକି ତାଙ୍କ ମୁହଁ ମିଠା କରୁଛ। ଆଚ୍ଛା, କାଇଁ ମୋ ଚାକିରିର ପ୍ରଥମ ଦିନରେ ତ ମୋର ଏମିତି ମୁହଁ ମିଠା କରିନଥିଲ? ହଁ।
କ'ଣ ହେଲା, ମୁଁ କରିନଥିଲି?
ନା।
ଭଲ ଭାବରେ ମନେ ପକା।
ହଁ।
ମୁଁ ତତେ ଦହି ଚିନି ଖୁଆଇଥିଲି।
ନାଇଁ, ଖୁଆଇ ନଥିଲ।
ଆରେ ବାପା, ମୁଁ ତତେ ଖୁଆଇଥିଲି।
ଓହୋ, ତମ ଇଚ୍ଛାରେ ଖୁଆଇ ନଥିଲ, ତମକୁ କହୁଛି।
ଖୁଆଇଥିଲି।
ଖୁଆଇଥିଲ? ଆରେ ଖୁଆଇଥିଲେ? ହଁ, ହସିଲେ ହସିଲେ ହସିଲେ। ଏଇ ଶୁଣ, ଆଜି ପ୍ରଥମ ଦିନ ବୋଧେ ତମର? ହଁ, ସେପଟେ ଲେଟ୍ରେ ପହଞ୍ଚନ୍ତି, ଅଫିସ୍ ସ୍ପିଡ଼ରେ ପୁଣି ବସ୍ ଗାଳି ଦେବେ। ଚାଲ, ଛାଡ଼ି ଦେଇକି ଆସିବ, ଜଲ୍ଦି ଚାଲ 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 ଚାଲ।
ବିଲକୁଲ ବି ନୁହଁ, ମୁଁ ଏକା ଏକା ଚାଲିଯିବି। ଅକ୍ଷୟ, ଆଜି ମୋର ପ୍ରଥମ ଦିନ ଆଉ ପ୍ରଥମ ଦିନରୁ ହିଁ ମୁଁ ଇଣ୍ଡିପେଣ୍ଡେଣ୍ଟ ହେବାକୁ ଚାହୁଁଛି।
ଇଣ୍ଡିପେଣ୍ଡେଣ୍ଟ ହେବ, ଗୁଡ୍। ଆଚ୍ଛା, ମୋ ସ୍ୱାଧୀନତା ଦେବି ମାନେ ତୁମକୁ ଅଟୋ ଯାଏଁ ଛାଡ଼ିବାର ସ୍ୱାଧୀନତା ମୋତେ ମିଳିପାରିବ ତ? ହଁ, ଚାଲ ଯିବା।
ଚାଲ।
ଚାଲ ଯିବା।
ଯା, ଭଗବାନ ତମ ଦୁଇ ଜଣଙ୍କୁ ବହୁତ ଖୁସିରେ ରଖନ୍ତା।
ହେ ପ୍ରଭୁ, ମୋ ପିଲା ଦି ଜଣଙ୍କ ଯୋଡ଼ି ଏମିତି ସବୁବେଳେ ଯୋଡ଼ି ହେଇକି ଥାଉ, ତାଙ୍କ ଖୁସିକୁ କାହାରି ବି ନଜର ନ ଲାଗୁ।
ବାବୁ, ସବୁ ବର୍ଷ ପରି ଏ ବର୍ଷ ପୂଜା ଆୟୋଜନ ବହୁତ ଜାକଜମକରେ ହେଇଛି। ଏ ଅଞ୍ଚଳରେ ଏମିତି ପୂଜା କେଉଁଠି ହେଇନି, ଆଉ ଶ୍ରଦ୍ଧାଳୁ ଭକ୍ତମାନେ ଆସି ଦର୍ଶନ କରି ଯାଉଛନ୍ତି।
ନନା, ଆପଣ ଏକଦମ ଠିକ କଥା କହିଛନ୍ତି। ମୁଁ ଚାହେଁ ମା ଦୁର୍ଗାଙ୍କ ପୂଜାରେ ଯେମିତି କୌଣସିର ଅଭାବ ନ ରହୁ। ଆଉ ବଡ଼ କଥା ହେଲା, ଏ ବର୍ଷ ଜ୍ୟୋତିକାଙ୍କ ସାଙ୍ଗେ ସାଙ୍ଗେ ବୈଶାଳୀ ବି ପୂଜାର ଦାୟିତ୍ୱ ନେଇଛନ୍ତି।
ଝିଅ ଆମର ନୂଆବୋହୂ।